ଘୁଷୁରୀ କରୁଛି ଲକ୍ଷପତି। ଘୁଷୁରୀ ଚାଷ କରି ଲକ୍ଷପତି ହୋଇଛନ୍ତି ଯୁବକ। ବର୍ତ୍ତମାନ ସମୟରେ ଚାଷ ଉପରୁ ଚାଷୀ ଭାଇମାନେ ମୁହଁ ଫେରାଉଛନ୍ତି। କାରଣ କେତେବେଳେ ବଜାର ଦରର ଅଭାବ ତ ଆଉ କେତେବେଳେ ସରକାର ଉଦାସୀନତା ପାଇଁ ଚାଷ ପ୍ରତି ମନ ବଳାଉନଥିବା ଅଭିଯୋଗ ହୋଇଆସୁଛି। ହେଲେ କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତର ଦିଲ୍ଲୀପ ମହାନ୍ତି ଏମିତି ଏକ ଚାଷ ଉପାୟ ବାହାର କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଧଳା ଘୁଷୁରୀ ଚାଷ କରି ବାର୍ଷିକ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦିଲ୍ଲୀପ। ବୟସ 48 ହୋଇଥିଲେ ବି ଚାଷ କ୍ଷେତ୍ରରେ ପୁରା ଫୁର୍ତ୍ତି। କଲେଜ ପାଠପଢ଼ା ସମୟରୁ ଚାଷବାସ ପ୍ରତି ଆଗ୍ରହ ରଖି ଆସୁଥିବା ଦିଲ୍ଲୀପ 14 କୁଟୁମ୍ବଙ୍କ ପେଟ କଥା ବୁଝୁଛନ୍ତି। 2016ରୁ ପ୍ରଥମେ ନିଆଳିରେ ପ୍ରାଚୀ ଆଗ୍ରର ଘୁଷୁରୀ ଫାର୍ମ କରି ଓୟୁଏଟିରୁ 16ଟି ଧଳା ଘୁଷୁରୀ ଆଣି ଚାଷ ଆରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ଏବେ ତାଙ୍କ ଫାର୍ମରେ 1000 ଘୁଷୁରୀ ରଖିଛନ୍ତି ଦିଲ୍ଲୀପ। ବଜାରରେ ଧଳା ଘୁଷୁରୀ ଚାହିଦା ଥିବାରୁ ଚଳିତ ବର୍ଷ ଯାଜପୁର କଳିଙ୍ଗନଗରଠାରେ ଆଉ ଏକ ଫାର୍ମ କରି 200 ଘୁଷୁରୀ ଚାଷ କରୁଛନ୍ତି।
ଆମର ଏଇଟା ନାଁ ଦିଆଯାଇଛି ପ୍ରାଚୀ ପିଗରି। ଆମର ଏଠି ବି ପ୍ରାୟତଃ 4 ବର୍ଷ ଭିତରେ କମ୍ ସେ କମ୍ ଏବେ ମୋ ପାଖରେ ଷ୍ଟକ୍ ଅଛି 1000 ଉପରେ ପିଗ୍ ଆସା ଆରମ୍ଭ ହେଇଯିବ। ଏବଂ ଲାଷ୍ଟ 1 ଇୟର୍ ହେଲାଣି ମୁଁ ଗୋଟେ ନୂଆ ଫାର୍ମ ବି ଆରମ୍ଭ କରିଛି ଡୁବୁରିରେ, କଳିଙ୍ଗନଗର, ଯାଜପୁର ଡିଷ୍ଟ୍ରିକ୍ଟରେ। ଏବେ ସେଠି ମୋର ବି 200 ପ୍ଲସ୍ ପିଗରି ସେଠି ଅଛନ୍ତି। ଆଉ ଏଠି ଆରମ୍ଭ କଲା ପରେ ମୁଁ ଦେଢ଼ ବର୍ଷ ପରେ ମୋ ପ୍ରଫିଟ୍ ଷ୍ଟାର୍ଟ ହେଇଥିଲା। ଯେତେବେଳେ ମୁଁ ନିଆଳି ଷ୍ଟାର୍ଟ କରିଥିଲି ଦେଢ଼ ବର୍ଷ ପରେ ଏଠି ଭେଟେନାରୀ ତରଫରୁ ମୋତେ ସବୁ ପ୍ରକାର ସପୋର୍ଟ ବି ନିଆଳିରୁ ମିଳିଛି ଏବଂ ଓଇଟିରୁ ଯେତେବେଳେ ଯାହାଠୁ ଯାହା ସପୋର୍ଟ ପାଇଛି ବି। ଯେଉଁମାନେ ଆମର ନୂଆ ଉଦ୍ୟୋଗୀ ଅଛନ୍ତି, ଯେଉଁ ନୂଆ ଚାଷୀ ଭାଇ ଅଛନ୍ତି, ଯଦି ପିଗ୍ ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରପର୍ ଟ୍ରେନିଂ ନେଲା ପରେ ଛୋଟରୁ ଆରମ୍ଭ କରି ବି କରିପାରିବେ। କାରଣ ପିଗର ଉପରେ ସବସିଡ଼ି ଅଛି, ଅପ୍ ଟୁ 10 ଲାଖ ପର୍ଯ୍ୟନ୍ତ ସେମାନଙ୍କର ଅଛି ଯେ ଚାଷୀ ନିଜେ ଇନଭେଷ୍ଟ କରିପାରିବ, ସେଲ୍ଫ ଇନଭେଷ୍ଟମେଣ୍ଟ ତାଙ୍କର ଅଛି, ତା ଉପରେ ସେମାନେ ସବସିଡ଼ି ଦେଇପାରିବେ। ସେକେଣ୍ଡ, ସେଇଟାକୁ ଏବେ ବଢ଼େଇକି ସେମାନେ 10 ଲକ୍ଷକୁ 25 ଲକ୍ଷ କରିବା ପାଇଁ ବି ପ୍ରପୋଜାଲ୍ ରଖିଛନ୍ତି।
ଏକାଥରକେ ଘୁଷୁରୀ 8ରୁ 10ଟି ଛୁଆ ଦେଇଥାନ୍ତି। ଅଳ୍ପ ଦାନା, ଅଇଁଠା ଖାଦ୍ୟ ଖାଇ 6ରୁ 7 ମାସରେ 100 କିଲୋ ବଢ଼ିଥାନ୍ତି। ଓଡ଼ିଶାରେ ପ୍ରଥମେ ଧଳା ଘୁଷୁରୀ ଚାଷ କରି ରାଜ୍ୟ ତଥା ଦେଶରେ ଦିଲ୍ଲୀପ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟିଏ ଘୁଷୁରୀ 30,000ରୁ 40,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ପ୍ରତି ମାସରେ ପାରାଦୀପ, କେନ୍ଦ୍ରାପଡ଼ା, କଟକ, କଲିକତା, ରାଞ୍ଚି ଏବଂ ଚାଇନାକୁ ଘୁଷୁରୀ ବିକ୍ରି ପାଇଁ ପଠାଉଛନ୍ତି ଦିଲ୍ଲୀପ। ଆଉ ମାସିକ 2 ଲକ୍ଷରୁ 3 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଚାଷ ପ୍ରତି ବିମୁଖ ହେଉଥିବା ଯୁବପିଢ଼ିମାନଙ୍କ ପାଇଁ ସଫଳ ଘୁଷୁରୀ ଚାଷୀ ଦିଲ୍ଲୀପ ମହାନ୍ତି ଉଦାହରଣ ପାଲଟିଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।